ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ହେଲା, ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ଲଘୁଚାପକୁ ନେଇକି। ଗତକାଲି ସୁଦ୍ଧା ଏକ ଘୂର୍ଣ୍ଣିବଳୟ ଯାହାକି ଉତ୍ତର ଉପକୂଳ ଓଡ଼ିଶା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଆଉ ବାୟୁମଣ୍ଡଳର ପାଖାପାଖି 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା, ତାହା ବର୍ତ୍ତମାନ ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଜି ରାତି ଆସନ୍ତାକାଲି ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଆଜିଠାରୁ ହିଁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ପୁଣି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ପୁଣି କିଛି କିଛି ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ପାଖାପାଖି 20ରୁ 22ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଭୀଷଣ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି। ପାହାଡ଼ିଆ ଅଞ୍ଚଳମାନଙ୍କରେ ସ୍ପେଶାଲି ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ଭୀଷଣ ବର୍ଷା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ହୋଇପାରେ ବା ଭୂସ୍ଖଳନ ହେବାର ଯଥେଷ୍ଟ ମାତ୍ରାରେ ସମ୍ଭାବନା ଅଛି। ତା ସହିତ କୋଷ୍ଟାଲ ଡିଷ୍ଟ୍ରିକ୍ଟମାନଙ୍କରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ବିଭିନ୍ନ ଜିଲ୍ଲାମାନଙ୍କରେ ଯେଉଁ ତଟବର୍ତ୍ତୀ ଏରିଆମାନଙ୍କରେ ଅଛି, ସେଠି ଉପକୂଳବର୍ତ୍ତୀ ଏରିଆମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆଜି ସକାଳୁ ସକାଳୁ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳୁଛି। କିଛି କିଛି ଜିଲ୍ଲାମାନଙ୍କରେ ଖରା ସହିତ ଝିପିଝିପି ବର୍ଷା ହେଉଛି, ଖରା ବର୍ଷାର ଖେଳ ଦେଖିବା ପାଇଁ ମିଳୁଛି। ଆଉ ସବୁଠୁ ବଡ଼ କଥା କି ଆଜି ସନ୍ଧ୍ୟା ରାତି ମଧ୍ୟରେ ସମ୍ପୂର୍ଣ୍ଣ ପାଗରେ ପରିବର୍ତ୍ତନ ଘଟିବା ସହିତ ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତା 4 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ବୃଦ୍ଧି ପାଇବା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ବଙ୍ଗୋପସାଗରରେ ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଯେଉଁ ସୃଷ୍ଟି ହୋଇଥିଲା, ତାହା ଲୋ ପ୍ରେସର ଏରିଆରେ କନଭର୍ଟ ହେଇଛି। ଆଉ ସବୁଠୁ ବଡ଼ କଥା କି ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏକ୍ୟୁୱେଦର ହେଉ କିମ୍ବା GFS model, global forecast system ହେଉ ବା ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ହେଉ, ବିଭିନ୍ନ ୱେଦର ଫରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏ ଲଘୁଚାପଟି ଘନୀଭୂତ ହେଇକି ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଅସୁବିଧା କ'ଣ ହେବ ନା ବର୍ଷା, ଲଗାଣ ବର୍ଷା ଲାଗିକି ରହିବ ଆଉ ବର୍ଷାର ଇଣ୍ଟେନ୍ସିଟି ମଧ୍ୟ ବୃଦ୍ଧି ପାଇବ। ତା ମାନେ ବର୍ଷାର ପରିମାଣ ବୃଦ୍ଧି ପାଇବା ସହିତ ଏମିତି ନୁହେଁ କି ଝିପିଝିପି ବର୍ଷା ଲାଗିକି ରହିବ 3-4 ଦିନ, ସେମିତି ନୁହେଁ। ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କେତେବେଳେ ଢାଳିବ, ଢୋ ଢୋ ବର୍ଷା ଢାଳିବ, ତାପରେ ପରେ କିଛି ସମୟ ପାଇଁ ବର୍ଷା କମିବ, ପୁଣି ପ୍ରବଳ ବର୍ଷା ଢାଳିବ, କିଛି ସମୟ ପାଇଁ କମିବ। ଏମିତି ମୂଷଳ ଧାରାରେ ବର୍ଷା ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ, ଯାହାର ପ୍ରଭାବରେ କ'ଣ ହେବ ନା ତଳିଆ ଅଞ୍ଚଳମାନଙ୍କରେ ପାଣି ଜମିପାରେ, ଖାଲୁଆ ଅଞ୍ଚଳମାନଙ୍କରେ ପାଣି ଜମିପାରେ, ସହରିଆ ଅଞ୍ଚଳମାନଙ୍କରେ ରାସ୍ତା ଉପରେ ପାଣି ଜମିପାରେ, ଆଣ୍ଠୁଏ ଅଣ୍ଟାଏ ପାଣି ଜମିପାରେ, ଡ୍ରେନେଜ୍ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇପାରେ। ତା ସହିତ ବିଭିନ୍ନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଜନସାଧାରଣମାନେ ଦେଖିବା ପାଇଁ ପାଇପାରନ୍ତି, କାରଣ ଯେହେତୁ ଲଗାଣ ବର୍ଷା ସମ୍ଭାବନା ଅଛି। ଆଉ ତା ସହିତ ବିଭିନ୍ନ ନଦୀମାନଙ୍କରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇପାରେ। ଏମିତି ବି ହୀରାକୁଦ ଡ୍ୟାମ୍ର କିଛି ଗୁଡ଼ିଏ ଗେଟ୍କୁ ମଧ୍ୟ ଖୋଲାଯାଇଛି। ଏ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ କରାଯାଇଛି, ଯାହାଦ୍ୱାରା କିଛି କିଛି ନଦୀମାନଙ୍କରେ ମଧ୍ୟ ପାଣି ଭର୍ତ୍ତି ହେଇଛି। ତା ସହିତ ଖାଲୁଆ ଅଞ୍ଚଳମାନଙ୍କରେ ଆଗକୁ ପାଣି ଜମିବାର ସମ୍ଭାବନା ଅଛି। ଏଇ ଯେଉଁ ବର୍ଷା, ଲଗାଣ ବର୍ଷା ଯଦି ଲାଗିକି ରହିବ, ତାହେଲେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ କିଛି କିଛି ଏରିଆ ମାନଙ୍କରେ ଉପୁଜିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସ୍ପେଶାଲି ଯଦି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଲା 2-3 ଦିନ ଭଳିଆ ତାହେଲେ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହୋଇପାରେ। ତ ପ୍ରକୃତରେ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏସବୁ ଜିଲ୍ଲାମାନଙ୍କରେ ଆଗକୁ ଖୁବ୍ ଅଧିକ ମାତ୍ରାରେ ବର୍ଷାର ସମ୍ଭାବନା ଅଛି। ଅଗଷ୍ଟ ମାସ ପ୍ରଥମ ସପ୍ତାହ ସରିବା ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଆଉ ଥରେ ବି ଆପଣମାନଙ୍କୁ କହୁଛି, ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, କାରଣ ଆଗକୁ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ତ ଏମିତି ୱେଦର କଣ୍ଡିସନ୍ ଆଗକୁ ପାଖାପାଖି 10-12 ଦିନ ଭଳିଆ ପ୍ରିଭେଲ୍ କରିବ। ସେଥିପାଇଁ ଆପଣମାନେ ନିହାତି ସଚେତନ ରହିବେ। ଆଗକୁ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ଆଉ କ'ଣ ଅପଡେଟ୍ ଆସୁଛି, ଏ ଲଘୁଚାପଟି କେତେ ଘନୀଭୂତ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ ଆହୁରି କରାଇବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।